ମହାପ୍ରଭୁଙ୍କର ଅନନ୍ୟ ଲୀଳା, କେଉଁ ଅବତାରରେ କିପରି ଭାବରେ ଲୀଳା କରନ୍ତି ମହାପ୍ରଭୁ ସେ ହିଁ ଜାଣନ୍ତି। ସର୍ବନିୟନ୍ତା ସେ ଅବତାରୀ, ତାଙ୍କଠାରୁ ସମସ୍ତ ଅବତାରମାନ ସୃଷ୍ଟି ହେଇଛି। କେତେ ଅବତାର ଯେ ମତ୍ସ୍ୟ କତ୍ସ୍ୟାଦି 10 ଅବତାର। ସେଇ ଭିତରୁ ଯେତେବେଳେ ଆମେ ସେଇ ରାମ ଅବତାର କଥା ଶ୍ରବଣ କରୁଛେ, ସେଇ ରାମ ଅବତାରରେ ରାମଚରିତ ମାନସରେ ଯାହା ଆମର ବର୍ଣ୍ଣନା କରାଯାଇଛି କିପରି ଭାବରେ ଆଦର୍ଶତା, ସେଇ ରାମଚରିତ ମାନସରେ କିପରି ଆଦର୍ଶର ପରିପୂର୍ଣ୍ଣତା ରହିଛି, ସେ ବିଷୟରେ ଆମେ ବିଚାର କରିବା ଯେ ମା ସୀତାଙ୍କର କ'ଣ ଭୂମିକା ଥିଲା ଆଉ ମା ସୀତା କିପରି ଭାବରେ ରାମଚରିତ ମାନସରେ ଆମେ ଯାହା ଚିନ୍ତନ କରୁଛେ, ସୀତାଙ୍କର ଭୂମିକା କିପରି ଭାବରେ ଜଣେ ମା ଭାବରେ କିପରି ପ୍ରତିପାଳିତ କରିଛନ୍ତି। ପ୍ରଥମେ ଆମେ ଯେତେବେଳେ ଦେଖିବା ସୀତାଙ୍କର ଚରିତ, ସୀତାଙ୍କର ଯେତେବେଳେ ବିବାହ ଉତ୍ସବ ହେଲା, ବିବାହ ଉତ୍ସବ ପୂର୍ବରୁ ସେ ଯେଉଁ ପ୍ରତିଜ୍ଞା ଜନକ ମହାରାଜ କରିଥିଲେ ଯେ ଯିଏ ଶିବଧନୁକୁ ଭଙ୍ଗ କରିବ ସେ ମୋର କନ୍ୟାଙ୍କୁ ବିବାହ କରିବ। ତେଣୁ ଶିବଧନୁ ଭଙ୍ଗ କରିବା ପୂର୍ବରୁ ସମସ୍ତ ରାଜା ମହାରାଜାମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା ଯେ କେଉଁମାନଙ୍କର ପରାକ୍ରମ ଅଛି। କିନ୍ତୁ ସେଠି ଦେଖାଯାଏ ଯେ ସମସ୍ତେ ଯେଉଁଥିରେ ଅକୃତ କାର୍ଯ୍ୟ ହେଲା ଭିତରେ ମହାପ୍ରଭୁ ରାମଚନ୍ଦ୍ର ଅବତାରରେ ଯାହା କୁହାଯାଇଛି, ରାମଚନ୍ଦ୍ର ସେଇ ଶିବଧନୁକୁ ଭଙ୍ଗ କରିଥିଲେ, ଯାହାକି ଆମେ ଗ୍ରହଣ କରିପାରୁଛେ ଯେ ଶିବଧନୁକୁ ଭଙ୍ଗ କରିବାର ଶକ୍ତି କେବଳ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଥିଲା। ତେଣୁ ସୀତା ଯେହେତୁ ଶକ୍ତି ସ୍ୱରୂପା ଜଗଦମ୍ବା, ସେ ପବିତ୍ର ମୟୀ ଭଗବତୀ କଲ୍ୟାଣମୟୀ, ତାଙ୍କ ପାଇଁ କିଏ ପତିଯୋଗ୍ୟ ହେବ? ତେଣୁ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ହିଁ ପତିଯୋଗ୍ୟ ଭାବରେ ଗ୍ରହଣ କରାଯାଇଛି। ତେଣୁ ମହାପ୍ରଭୁ ସୀତାଙ୍କ ସହିତ ଯେଉଁ ଶକ୍ତି ସହିତ ମହାପ୍ରଭୁଙ୍କର ଯେଉଁ ମିଳନ କେବଳ ସେଇ ଶିବଧନୁ ଭଙ୍ଗରେ ନୁହେଁ, ତାହା ପୂର୍ବରୁ ନିର୍ଦ୍ଦିଷ୍ଟ ରହିଥିଲା ଯେ କେବଳ ଶିବଙ୍କ ସହିତ ଯେପରି ଶକ୍ତିଙ୍କର ଆରାଧନା, ତେଣୁ ସୀତାଙ୍କ ସହିତ ରାମଙ୍କର ସେହିପରି ଆମେ ଆରାଧନା କରିବା ଦରକାର। ଏଥିରୁ ଦେଖାଯାଏ ସୀତାଙ୍କର ପ୍ରଥମ କର୍ତ୍ତବ୍ୟ ଯେତେବେଳେ ବିବାହିତ ହେଇ ଆସିଲେ, ତାଙ୍କର ସ୍ୱାମୀଙ୍କ ପ୍ରତି ଯାହା କର୍ତ୍ତବ୍ୟ ଥିଲା, ସ୍ୱାମୀଙ୍କ ପ୍ରତି କ'ଣ କର୍ତ୍ତବ୍ୟ ଥିଲା, ପତି ସେବା, ପତି ଧର୍ମକୁ ରକ୍ଷା କରିଥିଲେ। ଯେପରି ଭାବରେ ରାମଚନ୍ଦ୍ର ଏକ ପତ୍ନୀବ୍ରତା ଥିଲେ, ଠିକ୍ ସେହିପରି ସୀତା ମାତା ମଧ୍ୟ ସେଇ ଏକ ପତି ଭାବରେ, ଯାହାକି ଅନ୍ୟକୁ ଚିନ୍ତା କରିନାହାନ୍ତି, କେବଳ ସେ ରାମଚନ୍ଦ୍ରଙ୍କ ଅବତାର କଥା ସେ ବିଚାର କରାଯାଉଛି। ଯେତେବେଳେ କ'ଣ କେବଳ ପତ୍ନୀ ଭାବରେ ସେ ପତିଙ୍କର ସେବା ହିଁ ମୁଖ୍ୟ ଭାବରେ ଗ୍ରହଣ କରିଛନ୍ତି। ତେଣୁ ସେଇ କଥାକୁ ଆମେ ବିଚାର କରିବା। ଏକ ପତିବ୍ରତା ଧାରଣ କରିଥିବା ସେଇ ମା ଜଗଜ୍ଜନନୀ ସୀତା ହେଉଛନ୍ତି କଲ୍ୟାଣମୟୀ। ତେଣୁ ସେ ପତିଙ୍କର ସେବା ବିନା ଆଉ କୌଣସି କାର୍ଯ୍ୟ କରିନାହାନ୍ତି। ଯେତେବେଳେ ରାମଚରିତ ଶ୍ରୀ ରାମଚନ୍ଦ୍ର ବନବାସ ଗଲେ, ସେତେବେଳେ ସୀତା ପ୍ରଭୁଙ୍କ ପାଖରେ ଏଇ ନିବେଦନ କରିଥିଲେ ଯେ ହେ ମହାପ୍ରଭୁ, ଗୋଟେ ନାରୀର ଧର୍ମ, ଗୋଟେ ନାରୀର କର୍ତ୍ତବ୍ୟ ହେଉଛି ତାଙ୍କର ପତିଙ୍କ ସାଙ୍ଗରେ ରହିବା, ଆଉ ପତିଙ୍କ ସାଙ୍ଗରେ ପତିଙ୍କର ସେବା ନ କଲେ ଗୋଟେ ନାରୀର ଧର୍ମ କେତେବେଳେ ପୂର୍ଣ୍ଣତା ହୁଏ ନାହିଁ। ନାରୀମାନଙ୍କର ସ୍ୱାମୀ ଈଶ୍ୱର, ପତି ସେବା ନାରୀ ଧର୍ମ। ତେଣୁ ସେଇ କଥା ଆମେ ବିଚାର କଲେ, ଆମେ ଯେତେବେଳେ ବିଦୁଷୀ ନାରୀଙ୍କ କଥା ବିଚାର କରିବା, ସେଇ ଅନୁସୟା ହୁଅନ୍ତୁ, ସେଇ ଅତ୍ରି ମୁନିଙ୍କର ଯେଉଁ ଅନୁସୟା ସୀତା ସତୀ ଭାବରେ ଅହଲ୍ୟା, ଦ୍ରୌପଦୀ, ଏମାନେ ସବୁ ନାରୀମାନେ ଥିଲେ ବିଦ୍ୱେଷୀ। ତେଣୁ ସେଇ ଭିତରେ ସୀତାଙ୍କର ସେଇ ସତୀ ରୂପରେ ଆମେ ପୂଜିତ କରୁଛେ, ଯାହାକି ଇଏ ହେଉଛନ୍ତି ସତୀ ସ୍ୱରୂପା। ତେଣୁ ତାଙ୍କର କଥାକୁ ଆମେ ବିଚାର କରୁଛେ। ତେଣୁ ଦ୍ୱିତୀୟରେ କ'ଣ ହେଇଛି ନା, ଯେତେବେଳେ ପତିଙ୍କର ଆଦେଶକୁ ରକ୍ଷା କରି ସେ ମଧ୍ୟ 14 ବର୍ଷ ବନବାସ କରିଥିଲେ। ତେଣୁ ଗୋଟିଏ ପୁତ୍ର ଯେପରି ଭାବରେ 14 ବର୍ଷ ବନବାସ କରେ, ତାର ପତ୍ନୀ ତାର କନ୍ୟା ସେହିପରି ପତ୍ନୀ ସ୍ୱାମୀ ଯେତେବେଳେ ବନବାସ ଯାଉଛନ୍ତି, ସୀତା ମଧ୍ୟ ତେଣୁ ସ୍ୱାମୀଙ୍କର କାର୍ଯ୍ୟକୁ ରକ୍ଷା କରି ତାଙ୍କ ସହିତ ମଧ୍ୟ 14 ବର୍ଷ ବନବାସରେ ଯାଇଛନ୍ତି। ଏଇ ହେଉଛି ଗୋଟେ ପ୍ରାଧାନ୍ୟତା। ତେଣୁ ସ୍ୱାମୀ ଯାହା କରନ୍ତି ତାହାକୁ ସାଥ ଦେବା, ସେଇଥିପାଇଁ ତ ଅର୍ଦ୍ଧାଙ୍ଗିନୀ, ତେଣୁ ସେଇଥିପାଇଁ ତ ସହଧର୍ମିଣୀ। ତେଣୁ ତାଙ୍କ ସହିତ ମିଶିଯିବା ସହିତ ହେଉଛି ସହଧର୍ମିଣୀର କର୍ତ୍ତବ୍ୟ। ଦ୍ୱିତୀୟରେ, ଯେତେବେଳେ ପତିଙ୍କର ସେବା ସହିତ କିପରି ଭାବରେ ତାଙ୍କର ପରିବାର ପ୍ରତି କିପରି ଭାବରେ ତାଙ୍କର ସେବା ମନୋଭାବ ଦେଖେଇଛନ୍ତି, ଯେପରି ଭାବରେ ଲକ୍ଷ୍ମଣ ହେଉ, ଭରତ ହେଉ, ଶତ୍ରୁଘ୍ନ ହେଉ, ସମସ୍ତଙ୍କୁ ପୁତ୍ର ସମ ଦେଖୁଥିଲେ। ଲକ୍ଷ୍ମଣଙ୍କୁ ପୁତ୍ର ସମ ଦେଖୁଥିଲେ, ଭରତଙ୍କୁ ମଧ୍ୟ ପୁତ୍ର ସମ ଦେଖୁଥିଲେ ଓ ପ୍ରଜାମାନଙ୍କୁ ମଧ୍ୟ ସେ ପ୍ରଜାମାନଙ୍କ ପ୍ରତି ବହୁତ ବିଚାରଧାରା ନେଇଛନ୍ତି। ପ୍ରଜାମାନଙ୍କର ବିଚାର ଆଉ ସ୍ୱାମୀଙ୍କର ଆଦେଶ ହିଁ ତାଙ୍କ ପାଇଁ ଶିରୋଧାର୍ଯ୍ୟ ଭାବରେ ଗ୍ରହଣ କରିଛନ୍ତି। ଏପରି ବାରମ୍ବାର ଯେତେବେଳେ ପ୍ରତିରୋଧ କରିଛନ୍ତି ତାଙ୍କ ରାଜ୍ୟବାସୀ ଯେ ସୀତା 14 ବର୍ଷ ବନବାସ ଭିତରେ ରାବଣଙ୍କର ଗୃହରେ ରହିଥିଲେ, ତେଣୁ ତାଙ୍କୁ ରାମଚନ୍ଦ୍ର ପରିତ୍ୟାଗ କରନ୍ତୁ, ତେଣୁ ସେ କଥାକୁ କେବେ ବିରୋଧ କରିନାହାନ୍ତି। ଆଜିକାଲିର ସମାଜ ଯାହା ଚିନ୍ତା କରୁଛନ୍ତି, ଯେଉଁ ନାରୀଙ୍କର ଧର୍ମ ତାହା ମାନେ ନାରୀମାନେ ଏଇଥିରେ ଶିକ୍ଷା କରିବା ଦରକାର ଯେ ସ୍ୱାମୀ ଆଉ ଗୁରୁଜନ ବା ପ୍ରଜାମାନେ ଯାହା କୁହନ୍ତି ତାହାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବା ଦରକାର। ତେଣୁ କୌଣସି ଦ୍ୱନ୍ଦ୍ୱରେ, କୌଣସି ଦ୍ୱିଧାରେ ସୀତା ମଧ୍ୟ ସେଇ ବନବାସ ଯାଇଛନ୍ତି, ଯାହାକି ବନରେ ତାଙ୍କୁ ଛାଡ଼ି ଦେଇକି ଆସିଛନ୍ତି। ଆଉ ଅଶୋକ ବାଟିକାରେ ଯେତେବେଳେ ସୀତା ଅବସ୍ଥାନ କରୁଥିଲେ, ଯାହା ରାବଣଙ୍କ ଦ୍ୱାରା ଯେଉଁ ଅଶୋକ ବାଟିକା ନିର୍ମାଣ ହେଇଥିଲା, ସେ ଅଶୋକ ବାଟିକା ତଳେ ରହି ଏଇ ସନ୍ଦେଶ ଦିଅନ୍ତି, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ ପଛେ, ତେଣୁ ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଧାରଣ କରିବା ହେଉଛି ପ୍ରକୃତ ମାନବର ହେଉଛି ଲକ୍ଷ୍ୟ। ରାବଣ ବାରମ୍ବାର ଆସିଛି, ବିଭିନ୍ନ ଉପଦେଶ ଦେଇଛି, ଯେ ପ୍ରଲୋଭିତ ଦେଖେଇଛି, କିନ୍ତୁ ସେତେବେଳେ ସୀତାମାତା କ'ଣ କରିଛନ୍ତି? ତାଙ୍କ ପାଖ, ତାଙ୍କ ଛାଇକୁ ମାଡ଼ି ପାରିନାହାନ୍ତି, ସୀତାଙ୍କର ଛାଇକୁ ମଧ୍ୟ ମାଡ଼ି ପାରିନାହାନ୍ତି ରାବଣ। କାହିଁକି ନା ତାଙ୍କ ପାଖରେ ଯେଉଁ ତେଜ ଶକ୍ତି ଥିଲା, ସେ ତେଜ ଶକ୍ତିରେ ବାରମ୍ବାର ଯେତେବେଳେ ଇଏ କରନ୍ତି, ତାଙ୍କ ପାଖରେ ଦୁବଘାସ ଥିଲା, ସେ ଦୁବଘାସକୁ ଦେଖେଇ କହିଦେଉଛନ୍ତି, ମୋ ପାଖରେ ମଧ୍ୟ ତୁମରି ଚନ୍ଦ୍ରହାସ ଖଡ଼ଗ ଯେପରି ଭାବରେ ଅଛି, ମୋ ପାଖରେ ବି ଏଇ ଅସ୍ତ୍ର ଅଛି। ତେଣୁ ସେ ଦୁବର ମଧ୍ୟ ଏତେ ମାହାତ୍ମ୍ୟ, ସେ ଦୁବ ଘାସକୁ ଉଠେଇ ତାକୁ ପ୍ରତିରୋଧ କରିବା ପାଇଁ ଶକ୍ତି ଥିଲା। ତେଣୁ ନାରୀ ଦୁର୍ବଳା ନୁହେଁ, ନାରୀ ହେଉଛନ୍ତି ସବଳା। ସିଏ ସାଜି ପାରନ୍ତି ମହିଷାସୁର ମର୍ଦ୍ଦିନୀ ଭାବରେ ଭଗବତୀ ଦୁର୍ଗାଙ୍କ ରୂପରେ ଧାରଣ କରିଥାନ୍ତି। ତେଣୁ ତାଙ୍କ ପାଖରେ ସବୁ ଶକ୍ତି ଥାଏ। ତେଣୁ ଜଣେ ନାରୀ ଯେ କେବଳ ଅବହେଳିତ ତା ନୁହେଁ, ତା ଭିତରେ ବିଦ୍ୱେଷତା ରହିଥାଏ, ତା ଭିତରେ ଝାନ୍ସୀ ଭଳି ଶକ୍ତି ଥାଏ, ଯେପରି ପ୍ରତିରୋଧ କରିବାର ଶକ୍ତି ଅଛି। ସେ ସୀତା ମଧ୍ୟ ଦେଖେଇଛନ୍ତି। ରାବଣ ଏତେ ବଡ଼ ପରାକ୍ରମୀ ହେଇକି ମଧ୍ୟ ସେ ସବୁ ଦେବତାମାନଙ୍କୁ ନିଜ ଅକ୍ତିଆରରେ ଆଣିଥିଲେ ମଧ୍ୟ ସୀତାଙ୍କ ପାଖକୁ ସେ ଯାଇପାରୁନଥିଲା, ଆଉ ସୀତାଙ୍କୁ ମଧ୍ୟ ଭୟ କରୁଥିଲା। କାରଣ ସୀତାଙ୍କର କୋପାନଳ, ସୀତାଙ୍କର ଯୋଉ କ୍ରୋଧରେ ମଧ୍ୟ ଲଙ୍କା ପରିଧ୍ୱଂସୀ ହେଇଥିଲା। ଗୋଟିଏ ନାରୀ ଯେତେବେଳେ ଦୁଃଖ ପାଏ, ଅଭିଶାପ ଦିଏ, ସେତେବେଳେ ସେ କୂଳ ଧ୍ୱଂସ ହେଇଯାଏ। ତେଣୁ ନାରୀ ପାଇଁ ନାରୀର କର୍ତ୍ତବ୍ୟ ହେଉଛି ତାହା ଏହା ମଧ୍ୟ ଦେଖେଇଛନ୍ତି। ତୃତୀୟରେ ତାର ସମସ୍ତ ସନ୍ତାନମାନଙ୍କୁ କିପରି ଭାବରେ ସୁଅବସର ଭାବରେ ପାଳନ କରିଛନ୍ତି। ଯେତେବେଳେ ହନୁମାନ ଯାଇଛନ୍ତି, ହନୁମାନ ଯେତେବେଳେ ସୀତାମାତାଙ୍କ ଠାବରେ ଯାଇଛନ୍ତି, ସେ ଠାବ କଲାବେଳେ ସେତେବେଳେ କହୁଛନ୍ତି ଯେ ହେ ମାତା, ହେ ଜଗଜ୍ଜନନୀ, ଆପଣଙ୍କୁ ମୁଁ ପ୍ରଭୁଙ୍କର ଦ୍ୱାହି ଦେଇ କହୁଛି, ମୁଁ ହେଉଛି ରାମଙ୍କର ଦୂତ। ସେତେବେଳେ ସୀତା ମଧ୍ୟ ସମସ୍ତଙ୍କୁ ପରଖିଛନ୍ତି, ହନୁମାନଙ୍କୁ ମଧ୍ୟ ପରଖିଛନ୍ତି ଯେ ହନୁମାନଙ୍କର କେତେ ବଳ, କେତେ ବୁଦ୍ଧି। ଯେତେବେଳେ ଲଙ୍କା ପୁରୁ ଯାଇ ସେତେବେଳେ ଅଶୋକ ବାଟିକାରେ ହନୁମାନ ପହଞ୍ଚିଛନ୍ତି, ସେ ବୃକ୍ଷର ସବୁ ଫଳ ଗୁଡ଼ିକ ଖାଉଛନ୍ତି, ତାଙ୍କଠାରୁ ଆଦେଶ ମାଗିଛନ୍ତି। ଆଉ ସେତେବେଳେ ହନୁମାନ ବର୍ଣ୍ଣନା କରୁଛନ୍ତି ରାମଙ୍କ ସହିତ କିପରି ଭାବରେ ମିତ୍ରତା ହେଲା ଓ ରାମଙ୍କର କିପରି ଦୂତ ସାଜିକି ଏଇ ବିରାଟ କାୟ, ବିଶାଳ କାୟ ସମୁଦ୍ରକୁ ଲଙ୍ଘିକି ଆସିଛନ୍ତି, ସେ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। ସେତେବେଳେ ମାତା ସୀତା ମଧ୍ୟ ସନ୍ତୁଷ୍ଟ ହେଇକି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ପୁତ୍ର ସମ ତାଙ୍କୁ ସନ୍ତୁଷ୍ଟ ହେଇଛନ୍ତି ଓ ଆଶୀର୍ବାଦ ଦେଇଛନ୍ତି ଯେ ତୁମେ ଆଜିଠାରୁ ମୋର ପୁତ୍ର ଭଳି।
ସେତେବେଳେ ସେ ତାଙ୍କର ମୁଦ୍ରିକା କାଢ଼ିକି ଦେଇଛନ୍ତି ରାମଚନ୍ଦ୍ରଙ୍କର ମୁଦ୍ରିକା ବୋଲି, ସେତେବେଳେ ଦେଖି ବିହ୍ୱଳିତ ହେଇଛନ୍ତି। ତାମାନେ ଯେ ସ୍ୱାମୀଙ୍କର ଯେ ଦ୍ରବ୍ୟକୁ ଯିଏ ଚିହ୍ନି ପାରନ୍ତି, ତାଙ୍କୁ ସୁବର୍ଣ୍ଣ ମୁଦ୍ରିକା ଦେଇଥିବା ସମୟରେ ସେ ଜାଣିପାରିଛନ୍ତି ଯେ ସୀତା ଯେଉଁ ଦେଇଥିବା ମୁଦ୍ରିକା ରାମଙ୍କ ଛଡ଼ା ଆଉ କେହି ତାକୁ ଧାରଣ କରିପାରିବେ ନାହିଁ। ତେଣୁ ସେ ମୁଦ୍ରିକାକୁ ହନୁମାନ ଯେତେବେଳେ ନେଇ ସୀତାଙ୍କ ପାଖରେ ମୁଦ୍ରିକାକୁ ପ୍ରଦାନ କରିଛନ୍ତି ଚିହ୍ନିବା ପାଇଁ, ତେଣୁ ଏଇ ହେଉଛି ଗୋଟେ ମହତ୍ଵ। ତେଣୁ ନାରୀର ଧର୍ମ, ଯେଉଁ ପତିବ୍ରତାର ଧର୍ମ, ତାହା ମଧ୍ୟ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ତେଣୁ ବିଶେଷ ଭାବରେ କୁହାଯାଏ ଯେଉଁ ନାରୀ ଧର୍ମ, ନାରୀର କର୍ତ୍ତବ୍ୟ, ତାହା ରାମଚରିତ ମାନସରେ ରାମରାଜ୍ୟ ପ୍ରତିଷ୍ଠାରେ ସହାୟକ ହୁଏ। ତେଣୁ ଆଜିକାଲିର ଆଧୁନିକ ସଭ୍ୟତାରେ ନାରୀମାନେ ସୀତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର। କିପରି ପିତାଙ୍କ ପ୍ରତି, ମାତାଙ୍କ ପ୍ରତି, ସ୍ୱାମୀ ପ୍ରତି, ସନ୍ତାନଙ୍କ ପ୍ରତି ସେ ଲବକୁଶଙ୍କୁ ଏପରି ମଧ୍ୟ ଶିକ୍ଷା ଦେଇଛନ୍ତି। ଏପରି ଭାବରେ ଯେଉଁ ଗୁରୁଜନଙ୍କ ପ୍ରତି ଭକ୍ତି କିପରି କରାଯାଏ ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି ଏ ରାମଚରିତ ମାନସରେ। ତେଣୁ ସୀତାଙ୍କର ଆଦର୍ଶ, ସେ ମହିମାମୟୀ ଜଗତ ଜନନୀ, ଯେ ଜଗତକୁ ପାଳନ କରନ୍ତି, ଯେ ଯାହାଙ୍କୁ ଆମେ ପାଳନ କର୍ତ୍ରୀ ଭାବରେ ଲକ୍ଷ୍ମୀ ସ୍ୱରୂପା, ସେ ହେଉଛନ୍ତି ଶକ୍ତି ସ୍ୱରୂପା। ତେଣୁ ତାଙ୍କର ଏହି ନାରୀ ଧର୍ମର ଯେଉଁ ବିଚାରଧାରା ଆମେ ସମସ୍ତେ ଗ୍ରହଣ କଲେ ଏ ଯୁଗ ନିଶ୍ଚିତ ଭାବରେ ରାମରାଜ୍ୟରେ ପ୍ରତିଷ୍ଠା ହେବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।